ଥରେ ଜଣେ ଶଗଡ଼ିଆ ତା ଶଗଡ଼ ନେଇ ଯାଉଥିଲା। ଶଗଡ଼ରେ ସେ ବହୁତ ଜିନିଷପତ୍ର ଭରିଥିଲା। ଦୁଇଟି ବଳଦ ଶାନ୍ତ ଭାବରେ ଶଗଡ଼ ଟାଣୁଥିଲେ।
ହେ ରାମ, ଆଜି ଦୂରକୁ ଯିବାକୁ ହେବ। ବଜାର ପହଞ୍ଚିଲେ ଭଲ ଦର ମିଳିବ।
ଗଲାବେଳେ ହଠାତ୍ ଶଗଡ଼ଟି ଗୋଟିଏ କାଦୁଅ ଗାତରେ ଗଳିପଡ଼ିଲା। ଚକ ଆଉ ଆଗକୁ ଘୂରିଲା ନାହିଁ।
ଆରେ ବାପା, ଇଏ କ'ଣ ହେଲା? ଚାଲରେ ବଳଦ, ଟାଣ।
ଶଗଡ଼ିଆ ବହୁତ ଚେଷ୍ଟା କଲା, ହେଲେ ଶଗଡ଼ ଗୋଟେ ଇଞ୍ଚ ମଧ୍ୟ ହଲିଲା ନାହିଁ। ଏହି ସମୟରେ ଜଣେ ଲୋକ ସେହି ବାଟ ଦେଇ ଯାଉଥିଲା।
କ'ଣ ହେଲା ଭାଇ? ଶଗଡ଼ କାଦୁଅରେ ଗଳି ପଡ଼ିଛି, ଟିକେ ସାହାଯ୍ୟ କରନ୍ତୁ।
ଆରେ, ଏ ତ ସହଜ କଥା। ତୁମ ବଳଦ ଶଗଡ଼ ଟାଣୁ, ତୁମେ ପଛପଟୁ ଠେଲ, ନିଶ୍ଚୟ ବାହାରିଯିବ।
ଏତିକି କହି ସେ ଲୋକଟି ଚାଲିଗଲା। ଶଗଡ଼ିଆ ସେହିପରି କଲା, କିନ୍ତୁ ଶଗଡ଼ କାଦୁଅରୁ ବାହାରିଲା ନାହିଁ। ଆଉ ଜଣେ ଲୋକ ଆସିଲା।
ଗାତରେ ଇଟା ପଥର ପକାଅ, ଚକ ଉପରକୁ ଉଠିଯିବ।
ଠିକ୍ ଅଛି, ମୁଁ ଚେଷ୍ଟା କରେ।
ଶଗଡ଼ିଆ ଇଟା ପଥର ଆଣି ଗାତରେ ପକାଇଲା। ତଥାପି ଶଗଡ଼ ବାହାରିଲା ନାହିଁ। ସଞ୍ଜ ମଧ୍ୟ ହୋଇ ଆସୁଥାଏ। ଶଗଡ଼ିଆ ମୁଣ୍ଡରେ ହାତ ଦେଇ ବସିଲା।
ହେ ଭଗବାନ, ଏବେ କ'ଣ କରିବି? ଆଜି ରାତି ଏଠି ରହିବାକୁ ପଡ଼ିବ କି?
ଆଉ ଜଣେ ଲୋକ ଆସି କହିଲା,
ଶଗଡ଼ରୁ ସବୁ ଜିନିଷ ବାହାର କରିଦିଅ, ତାପରେ ଉଠିଯିବ।
ସେ ମଧ୍ୟ କଥା କହି ଚାଲିଗଲା। ସବୁ କଥା ଜଣେ ଚାଷୀ ଦେଖୁଥିଲା ଓ ଶୁଣୁଥିଲା। ସେ ନିଜେ ଆଗକୁ ଆସିଲା।
ଭାଇ, ଖାଲି କଥାରେ କିଛି ହୁଏନା। ତୁମ ବଳଦମାନଙ୍କ ସହ ଆଗରେ ରୁହ, ଶଗଡ଼ ଟାଣ, ମୁଁ ପଛପଟୁ ଠେଲୁଛି।
ଭାଇ, ତୁମେ ଆସିଲ, ମୋତେ ଆଶା ମିଳିଲା।
ବଳଦ, ଶଗଡ଼ିଆ ଓ ଚାଷୀ ତିନି ଜଣ ମିଶି ଜୋର ଲଗାଇଲେ।
ହେ ବଳଦ, ଆଉ ଥରେ ଜୋର ଦିଅ। ଠେଲୁଛି ଭାଇ, ଛାଡ଼ିନି।
ହଠାତ୍ ଶଗଡ଼ ଧୀରେ ଧୀରେ କାଦୁଅରୁ ବାହାରି ଆସିଲା।
ଭାଇ, ତୁମକୁ ହୃଦୟରୁ ଧନ୍ୟବାଦ। ଆଜି ମୁଁ ବଡ଼ ଶିକ୍ଷା ପାଇଲି।
ସାହାଯ୍ୟ କହିଲେ କାମରେ କରିବା, ଖାଲି କଥାରେ କହିଦେଲେ ହେବ ନାହିଁ। କାମ ସାହାଯ୍ୟ କରିବା ହିଁ ବଡ଼ କଥା।